ଆପଣମାନେ ସହର ଜାଗାକେ ଦେଖବାର୍ ଲାଗି ଆଏସନ୍। କେତନି କେତେ ସହର ଦେଖିଛନ୍, କେତନି କେତେ ପୂଜା ପରବ ଦେଖିଛନ୍, କେଭେ କାଏଁ ଦେଖି ଆସିଛନ୍ ଖେତ୍ ଖଲା ଗହଲି ଗାଁର ପରିବେଶ କେନ୍ତା ଦିଶସି? ଆଏଜ୍ ଆପଣମାନଙ୍କୁ ଦେଖାମି ମୁଇଁ ଖେତ୍ ଖଲାର ପରିବେଶ। ସକାଲ ପାହିଛେ, ଜଷ୍ଟ ସକାଲ ପାହିଛେ, ସୂରୁଜ ଦେବତା ପୂର୍ବ ଦିଗେ ଜଷ୍ଟ ବାହାରିଛନ୍। ଆରୁ ସେ ସମୟାନେ ଆମର୍ ଖେତ୍ ଖଲା କେନ୍ତା ଦିଶୁଛେ। ଦଶରା ମାସେ ଛୋଟ ଛୋଟ ଧାନ ମାନେ ପାଚିକରି କେନ୍ତା ଲହରୁଛେ ଖେତେ, ଆସୁନ୍ ଦେଖାମି। ମୁଇଁ ଦେଖମି ଆରୁ ଆପଣମାନକେ ଦେଖାମି ଇହାଦେ ସେ ପରିବେଶ, ଯେନ୍ ପରିବେଶ କି ଆପଣମାନେ କେଭେ ଦେଖିଥିବେ କି ନାଇଁ ଦେଖିଥିବେ, ସେଟା ମୁଇଁ ନାଇଁ କହେ। ଯଦି ଆପଣମାନେ ଚଷା ଘରର ପିଲା ଜରୁର ଦେଖିଥିବେ ଇ ପରିବେଶ ଦେଖବାର୍ କେ କେନ୍ତା ଲାଗ୍ସି। ଆଉ ଯଦି ଆପଣମାନେ ଚଷା ଘରର ପିଲା ନୁହେଁ ସେ ତ ନାଇଁ ଦେଖିଥିବେ, ଏଇଟା ସିଓର କଥା ଏ। ତ ଇ ପରିବେଶ, ଇ ଖୁଲା ପରିବେଶ କେନ୍ତା ଲାଗ୍ସି, ଦେଖବାର୍ ଲାଗି କେନ୍ତା ଦିଶସି, ଆଏଜ୍ ଆପଣମାନଙ୍କୁ ଦେଖାମି। ଠିକ୍ ବେଲ୍ ଉଦୁଛେ ଏଛେନ୍। ଦଶରା ମାସର୍ ଗାଁର ପରିବେଶ ଦେଖୁନ୍ କେନ୍ତା ଲାଗ୍ସି। ଇ ପରିବେଶରେ ଯଦି ବୁଲି ନାଇଁ ବାହାରି ଆପେ ବେଲେ ଜାନି ନାଇଁ ପାରୁଁ। ଦଶରା ମାସେ ଓସ୍ ପଡ଼ିଛେ, ଓସ୍ ଭିଜା ଭିଜା, ସେ ପରିବେଶ ଥି ବୁଲବାର ମଜା ଗୁଟେ ଅଲଗା ଏ। ଯିଏ ବୁଲିଛେ ସେ କା ଜାନବା ସେ ଓସ୍ ଭିଜା ଭିଜା ପରିବେଶ ଥି ବୁଲବାରଟା କେନ୍ତା ମଜା ଆଏ ଯେ। ଆଉ ଯିଏ ନାଇଁ ବୁଲି ସେ ଜାନି ନାଇଁ ପାରେ। ଦେଖିପାରୁଥିବେ କିନ୍ଦ୍ରତ ଧାନ ପାଚିକରି ଲହରୁଛେ। ଯେନ୍ ଧାନ କି ଆମର୍ ଅର ନାଇଁ। ସବୁ ଯେତେ କାମ କବାର୍ କରି କରି ଉର୍ଘା ହେଇଥିଲେ ବି ଚଷାର୍ ସବୁ ଉର୍ଘା ଛାଡ଼ି ଯାଏସି ଇ ଖେତ୍ ଖଲାର୍ ଧାନ୍କେ ଦେଖିକରି। ତାର୍ କମାଲା କସରତ କେନ୍ତା ଉବଜିଛେ, ସେ ଉବଜାନ୍କେ ଦେଖିକରି ଚଷାର୍ ସବୁ ଦରଦ ଛାଡ଼ି ଯାଏସି। ଦଶରା ମାସର୍ ସକାଲ୍, କେନ୍ସି ଗାଡ଼ି ମଟରର୍ ଘଁ ଘାଁ ଶବଦ ନାଇଁ ନ ଏଠାନେ, କି କେନ୍ସି ମିଲ୍ ଫ୍ୟାକ୍ଟ୍ରିର୍ ଘଚଡ଼ ଘାଚଡ଼ କଚଡ଼ କାଚଡ଼ ଶବଦ ଶୁନବାର୍ କେ ନାଇଁ ମିଲେ ଏଠାନେ। ଇଟା ଆମର୍ ଗାଁର ପରିବେଶ। ଗାଁର ପରିବେଶ ଦେଖବାର୍ ଲାଗି କେଡ଼େ ସୁନ୍ଦର। ଆପଣମାନେ ଯଦି ଦେଖିଛନ୍ ଜାନିପାରବେ, ଯଦି ନାଇଁ ଦେଖି ଏଛେନ୍ ମୁଇଁ ଦେଖଉଛେଁ। ଦେଖୁନ୍ ଇ ପରିବେଶ କେଡ଼େ ସୁନ୍ଦର। ମୁଇଁ ଯେନ୍ ଡୁଲିର୍ ଆରି ଚାଲୁଛେଁ, ସେ ଆରି ଦେଖିପାରୁଥିବେ କେଡ଼େ ଭୁତକା। ଭୁତକା ହେଲେ ଭିଲ୍ ଇ ଓସ୍ ଭିଜା ଭିଜା ପାହା ପକାବାର୍ ଲାଗି ବଡ଼ା ସୁନ୍ଦର ଲାଗୁଛେ, ମନଟା ବଡ଼ା ଉସତ ଲାଗୁଛେ। ଦେଖିପାରୁଥିବେ, ପାଖୁ ଦେଖାମି ଧାନ, ପାଚଲା ଧାନ ଅଧା ଅଧା ପାଚିଛେ, ଧାନ କେନ୍ତେ ଦିଶୁଛେ ଦେଖିପାରୁଥିବେ।
ଦଶରା ମାସର୍ ସକାଲ୍ ଆଏଜ୍ ଦେଖଉଛେଁ। ଯଦି ଭଲ୍ ଲାଗ୍ବା ଇ ଭିଡ଼ିଓ, ଆପଣମାନେ କମେଣ୍ଟ କରୁନ୍, କେନ୍ ପ୍ରକାର ଭିଡ଼ିଓ ବନା ହେବା, ବନାଲେ ଆପଣମାନକେ ଭଲ୍ ଲାଗ୍ବା, ସେ କଥା ଲେଖୁନ୍। ଚେଷ୍ଟା କର୍ମି ମୁଇଁ ହେ ପ୍ରକାର ଭିଡ଼ିଓ ସବୁ ବନାବାର୍ ଲାଗି। ଆପଣମାନେ ଭିଡ଼ିଓ ବହୁତ ଦେଖୁଛନ୍ ମୋର୍ ଭିଡ଼ିଓ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ଆଗ ପଛ ହଉଛନ୍ ମିତାର ଲାଗୁଛି। ସବସ୍କ୍ରାଇବ୍ କରୁନ୍ ଆରୁ ଇ ଚ୍ୟାନେଲ୍କେ ରଖୁନ୍। ଆପଣଙ୍କର ହିସାବେ ଭିଡ଼ିଓ ସବୁ ବନେଇକିରି ଛାଡ଼ମି ମୁଇଁ। ଆପଣ ଫରମାଇଶ କରୁନ୍, ଏନ୍ତା ଭିଡ଼ିଓ ବନା ହଉ, ସେନ୍ତା ଭିଡ଼ିଓ ବନା ହଉ ବୋଲିକିରି। ମୁଇଁ ଯେନ୍ତା ଭିଡ଼ିଓ ଆପଣମାନେ କହିବେ, ଯେନ୍ ଟପିକ୍କେ ନେଇକରି କହିବେ, ସେ ଟପିକ୍କେ ନେଇକରି ଭିଡ଼ିଓ ବନେଇକରି ଅପଲୋଡ଼ କରବାର୍କେ ଚେଷ୍ଟା କର୍ମି। ଏଛେନ୍ ତଲକ୍ ଯଦର ବି ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତ ମୋର୍ ଆପଣମାନଙ୍କର ଠାନେ ଗୁଟେ ଗୁହାରି ଆଏ, ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଇ ପରିବେଶ ଦେଖିପାରୁଥିବେ, ବେଲ୍କେ ଦେଖଉଛେଁ ଆପଣମାନଙ୍କୁ। ବାଦଲ ତ ଆସିଛେ, ବାଦଲ ଥି ଢପେଇ ଯାଇଛେ ବେଲ୍। ବାଦଲ ଉପରକେ ଦେଖଉଛେଁ, ଦେଖୁନ୍ କେନ୍ତା ଖଣ୍ଡ ମେଘ ଉପରେ ବୁଲୁଛେ, ଦେଖିପାରୁଥିବେ। ଇଟା ଆଜିର୍ ସକାଲର ପରିବେଶ। ବାଦଲ ଉପରେ ସବୁ ଏନ୍ତା ମେଘ, ତଲକେ ଦେଖିଲେ ସବୁ ଧାନ ପାଚିକରି ଲହରୁଛେ। ଯେନ୍ ଧାନକେ ଚଷାର କେତନି କେତେ ସପନକେ ପୁରା କରବା, ସେ ଧାନ ଖେତେ ଅଧା ପଚା ହେଇକରି ଲହରୁଛି। ଇଟା ତ ଦେଖାଲି ଖେତର ପରିବେଶ। ଏଛେନ୍ ଦେଖାମି ଯାଉଛେ ମୁଇଁ ଜଳଭଣ୍ଡାରର ପରିବେଶ ସକାଲୁ ସକାଲୁ କେନ୍ତା ଦିଶସି। ତ ରହୁନ୍ ଲାଷ୍ଟ ତକ୍ ଆର୍ ଦେଖୁନ୍ ଯେ ଆମର୍ ଯେନ୍ ଡ୍ୟାମ୍ ମାନେ ଅଛି, ସେ ଡ୍ୟାମ୍ ମାନକର୍ ତରେ ସକାଲୁ ସକାଲୁ କେନ୍ତା ଦିଶସି ସେ ପରିବେଶ, ସେଟା ଭିଲ୍ ଦେଖାମି। ଆସୁନ୍ ସେନିକେ ଯିମା।